ବିଳମ୍ବିତ ରାତିରେ ଶବ ସତ୍କାର ପାଇଁ ପରିବାର ସହ ଛିଡ଼ା ହେଲା ଓଡ଼ିଶା-ମୋ ପରିବାର। ରାତିଅଧରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଶେଷ ରୀତିନୀତି ସମ୍ପନ୍ନ କରିବାକୁ ଅସହାୟ ହୋଇ ପଡ଼ି ରହିଥିବା ପରିବାର ସହିତ ଛିଡ଼ା ହେଲା ଓଡ଼ିଶା-ମୋ ପରିବାର। ସୂଚନାନୁସାରେ, ଭୁବନେଶ୍ୱରସ୍ଥିତ ୟୁନିଟ୍-୨ ଅଞ୍ଚଳର ତାରିଣୀ ବିଜୁ ଆଦର୍ଶ କଲୋନୀର ଜଣେ ୮୩ ବର୍ଷୀୟ ବୃଦ୍ଧା, ଯାହାଙ୍କ ନାମ ଛାୟା ବେହେରା, ଗତକାଲି ମଧ୍ୟରାତ୍ରିରେ ସେ ନିଃଶ୍ୱାସ ତ୍ୟାଗ କରିଛନ୍ତି। ଛାୟା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଥିଲେ ଏବଂ ଗତକାଲି ସେ ପରିବାରବର୍ଗଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ପରିବାର ପୂର୍ବରୁ ହିଁ ଅର୍ଥ ଅଭାବରୁ ଦିନ କାଟୁଥିଲା ଓ ଛାୟାଙ୍କ ମୃତ୍ୟୁ ପରେ ପରିବାର ଉପରେ ବୋଝ ଉପରେ ଯେମିତି ନଳିତା ବିଡ଼ା ପଡ଼ି ରହିଥିଲା। ଅସହାୟ ହୋଇ ସେମାନେ ଶେଷରେ ବିଜୁ ଜନତା ଦଳ ତଥା ଓଡ଼ିଶା-ମୋ ପରିବାରର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଯୋଗାଯୋଗ କରିଥିଲେ। ବିଳମ୍ବିତ ରାତି ହୋଇଥିଲେ ମଧ୍ୟ ଶ୍ରୀ ସାମନ୍ତରାୟ ତାଙ୍କର ତୁରନ୍ତ ପଦକ୍ଷେପ ନେଇ ଜୟ ଓଡ଼ିଶାର ଶେଷସାଥୀ ଯାନ ସହାୟତାରେ ତାଙ୍କ ମୃତ ଶରୀରକୁ ସତ୍ୟନଗର ଶ୍ମଶାନକୁ ସ୍ଥାନାନ୍ତରିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ୪.୫ କୋଟି ଓଡ଼ିଆଙ୍କୁ ତାଙ୍କ ପରିବାର ମାନନ୍ତି। ଏହି ଉଦ୍ଦେଶ୍ୟରେ ଓଡ଼ିଶା-ମୋ ପରିବାର ସଦା ସର୍ବଦା କର୍ତ୍ତବ୍ୟରତ। ଏହି ଉଦ୍ଦେଶ୍ୟରେ ଶ୍ରୀ ସାମନ୍ତରାୟ ଛାୟାଙ୍କର ଶେଷ ରୀତିନୀତି ସମ୍ପନ୍ନ ସହିତ ସମସ୍ତ ଆବଶ୍ୟକତା ବ୍ୟବସ୍ଥା କରିବା ସହିତ ଖର୍ଚ୍ଚ ବହନ କରିଥିଲେ। ପରିବାରବର୍ଗ ଭାବବିହ୍ୱଳ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି ଧନ୍ୟବାଦ ଜଣାଇବା ସହିତ ଓଡ଼ିଶା-ମୋ ପରିବାରକୁ ଅଶେଷ କୃତଜ୍ଞତା ଜ୍ଞାପନ କରିଥିଲେ। Bureau report, MMY media.